ଆମର ଜନସମୁଦ୍ର ସୃଷ୍ଟି ହେଉଛି ନୟାପଲ୍ଲୀ ଇସ୍କନ ମନ୍ଦିର ସାମ୍ନାରେ। ଦେଖିପାରୁଥିବେ, ପୁରା ଭକ୍ତମୟ ପରିବେଶରେ ଭକ୍ତମାନେ ସିଧାସଳଖ ଭାବରେ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। ବିଭିନ୍ନ ସମୟରେ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି ଏବଂ ସିଧାସଳଖ ଦୃଶ୍ୟ ଚର୍ମ ଚକ୍ଷୁରେ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି ଏବଂ ନାନାଦି ଘଣ୍ଟ ଘଣ୍ଟା ଖୋଳ ତାଳ ଧରି ବଜେଇ ମହାପ୍ରଭୁଙ୍କୁ ସିଧାସଳଖ କେତେ ଭକ୍ତ ଗଣଙ୍କ ମଧ୍ୟରେ ମହାପ୍ରଭୁ ବିଜେ ହେଉଛନ୍ତି। ଏତେ ଦିନର ଅପେକ୍ଷା ଥିଲା, ସେ ଅପେକ୍ଷା ପରେ ସମୟ ଆସିଛି, ମହାପ୍ରଭୁଙ୍କୁ ସିଧାସଳଖ ଭାବରେ ଚର୍ମ ଚକ୍ଷୁରେ ଦର୍ଶନ କରୁଛନ୍ତି। ଶହ ଶହ ଭକ୍ତଙ୍କ ଗହଣ ଭିତରେ ମହାପ୍ରଭୁ ଯାଉଛନ୍ତି, ସିଧାସଳଖ ଭାବରେ ମହାପ୍ରଭୁ ଯାଉଛନ୍ତି ଏବଂ ସିଧାସଳଖ କଥା ହେବା, କେତେ ମନରେ ଉତ୍ସାହ, କେତେ ଉତ୍କଣ୍ଠା ଥିଲା ଏ ମହାପ୍ରଭୁଙ୍କର ଏ ଘୋଷ ଯାତ୍ରାକୁ? ଆଜ୍ଞା, କ'ଣ କହିବେ, କେତେ ଉତ୍କଣ୍ଠା, କେତେ ଉଦ୍ଦୀପନା ଥିଲା, ଏ ରଥକୁ ଅପେକ୍ଷା କରିଥିଲେ?
କୁହ। ହରେ କୃଷ୍ଣ, ଜୟଜଗନ୍ନାଥ। ତ ଇଏ ଜଗନ୍ନାଥ ମହାପ୍ରଭୁଙ୍କର ଘୋଷଯାତ୍ରା। ଆଉ ଜଗନ୍ନାଥ ମହାପ୍ରଭୁ ପତିତ ପାବନ, ପତିତମାନଙ୍କୁ ଉଦ୍ଧାର କରିବା ପାଇଁ ବର୍ଷକୁ ଥରେ ରଥଯାତ୍ରା କରନ୍ତି। ଆଉ ଏ ଯାତ୍ରାର ବିଶେଷ ମହତ୍ତ୍ୱ ହେଉଛି ଏ ଗୁଣ୍ଡିଚା ଯାତ୍ରା। ଭଗବାନ ଗୁଣ୍ଡିଚା ମହାରାଣୀ ଇନ୍ଦ୍ରଦ୍ୟୁମ୍ନଙ୍କର ରାଣୀଙ୍କୁ କଥା ଦେଇଥିଲେ ବର୍ଷକେ ଥରେ ବଡ଼ ମନ୍ଦିରରୁ ଆସି ଗୁଣ୍ଡିଚା ମନ୍ଦିରକୁ ଯାତ୍ରା କରିବା ପାଇଁ। ତେଣୁ ଏ ତାଙ୍କର ଘୋଷଯାତ୍ରା ହେଉଛି ଗୁଣ୍ଡିଚା ଯାତ୍ରା। ଆଉ ସାରା ବିଶ୍ୱରେ ମଧ୍ୟ ଏ ଜଗନ୍ନାଥଙ୍କର ରଥଯାତ୍ରା ଚାଲିଛି। ଆଉ ଆମର ଜଗନ୍ନାଥଙ୍କର ପୁରୀରେ ପ୍ରସିଦ୍ଧ ରଥଯାତ୍ରା, ବିଶ୍ୱବିଖ୍ୟାତ ରଥଯାତ୍ରା। ଏଠି ମଧ୍ୟ ଭୁବନେଶ୍ୱରରେ ଆମର ଏଇ ରଥଯାତ୍ରା ପ୍ରତିବର୍ଷ ହେଉଛି। ଆଉ ପ୍ରତ୍ୟେକ ଭକ୍ତମାନଙ୍କୁ ଭଗବାନ ଜଗନ୍ନାଥ ଆସୁଛନ୍ତି କରୁଣା ଦାନ କରିବା ପାଇଁ। ଜୟଜଗନ୍ନାଥ।
ଦେଖିପାରୁଥିବେ, ଯେଭଳି ଭାବରେ କହୁଥିଲେ କି ଇଏ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା, ଘୋଷ ଯାତ୍ରା, ପୁରା ଭକ୍ତମୟ ପରିବେଶ ମଧ୍ୟରେ ମହାପ୍ରଭୁ ଜଗନ୍ନାଥ ଯାଉଛନ୍ତି, ଝୁଲି ଝୁଲି ହଲି ହଲି ଭକ୍ତମାନଙ୍କ ସହିତ ଯାଉଛନ୍ତି, ଭକ୍ତମାନଙ୍କୁ ଦର୍ଶନ ଦେବା ପାଇଁ ରତ୍ନ ବେଦୀରୁ ଭାସି ଆସୁଛନ୍ତି। ସିଧାସଳଖ କଥା ହେବା, ହାତରେ ବିଭିନ୍ନ ପାରମ୍ପରିକ ବାଦ୍ୟ କଥା ଆମେ କହୁଥିଲେ, କୁବୁଜି ଧରି ମହାପ୍ରଭୁଙ୍କୁ କ'ଣ କହିବେ ଆଜ୍ଞା, କେତେ ଉତ୍ସାହ ମନରେ ଥାଏ, କେତେ ଉଦ୍ଦୀପନା ଥାଏ?
ବହୁତ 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 ଆମକୁ ଧନ୍ୟବାଦ ଆପଣମାନଙ୍କୁ, ଆପଣ ମିଡ଼ିଆମାନଙ୍କୁ। ଆମ ଜଗନ୍ନାଥ ଶ୍ରୀ ଓଡ଼ିଶାରେ ପରମ୍ପରା ରଖିଛନ୍ତି, ଆପଣଙ୍କୁ ଧନ୍ୟବାଦ। ଶ୍ରୀ ଜଗନ୍ନାଥ ସ୍ୱାମୀଙ୍କର ସମସ୍ତ ଉପରେ ଆଶୀର୍ବାଦ ଥାଉ, ସମସ୍ତ ଜନଗଣ ମଙ୍ଗଳ ଥାନ୍ତୁ, ଏ ଓଡ଼ିଶା ଉତ୍ତୀର୍ଣ୍ଣ ହଉ, ଆଉ ନୂଆ ନୂଆ ସଂସାରକୁ ଦେଖନ୍ତୁ, ଓଡ଼ିଶାର ଲୋକ ବହୁତ ଖୁସି ରହୁ। ଜୟ ଶ୍ରୀ ଜଗନ୍ନାଥ ସ୍ୱାମୀଙ୍କ କରୁଣାରୁ ଆଜି ଶ୍ରୀ ଜଗନ୍ନାଥଙ୍କ ରଥ ଆଜି ବର୍ଷା ପୁରା ବନ୍ଦ କରିଦେଇଛନ୍ତି। ଇନ୍ଦ୍ରଙ୍କର ବୃଷ୍ଟି, ସରସ୍ୱତୀଙ୍କର ଶକ୍ତିଙ୍କ ଦ୍ୱାରା ଜଗନ୍ନାଥଙ୍କର ଆଜି ରଥଯାତ୍ରା ଖୁବ୍ ଆନନ୍ଦ ଉତ୍ସବରେ, ମହା ଉତ୍ସବ ଆନନ୍ଦ ହେଉଛି। ଶ୍ରୀ ଜଗନ୍ନାଥ, ପୁରୀ ଜଗନ୍ନାଥଙ୍କର କରୁଣାରୁ ଆଜି ସାରା ସଂସାର, ସାରା ବିଶ୍ୱରେ ଏ ଆନନ୍ଦ ଉତ୍ସବ ପାଳନ ହେଉଛି। ଶ୍ରୀ ପ୍ରଭୁପାଦ ଗୁରୁଦେବଙ୍କ କରୁଣାରୁ ଆଜି ଏ ଜଗନ୍ନାଥଙ୍କର ଶ୍ରୀ ମୋହନ ଦେବ, ତାଙ୍କର ପିତାଜୀଙ୍କ ନାମ ଶ୍ରୀ ମୋହନ ଦେବ, ସେଇ ହିଁ 5 ବର୍ଷରୁ ଶ୍ରୀ ଜଗନ୍ନାଥ ପ୍ରଭୁଙ୍କର ଆଜି କରିଥିଲେ ଶ୍ରୀ ରଥଯାତ୍ରା। ଶ୍ରୀ ରଥଯାତ୍ରାଙ୍କର ଆଜି ଧନ୍ୟବାଦ, ଏ ଓଡ଼ିଶାବାସୀଙ୍କୁ ଧନ୍ୟବାଦ କରାଯାଉ। ଆଜିର ପରମ୍ପରା ପୁରା ସହସ୍ର ବର୍ଷକୁ ବଞ୍ଚିଥାଉ ଏ। ଜୟ ଜଗନ୍ନାଥ।
ଯେଭଳି ଭାବରେ ମହାଶୟ କହୁଥିଲେ କି ସର୍ବ ସମ୍ମୁଖରେ ରଥଯାତ୍ରା, ପବିତ୍ର ରଥଯାତ୍ରା, ଘୋଷଯାତ୍ରା, ଇଏ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରାକୁ ସମସ୍ତେ ସ୍ୱାଗତ କରୁଛନ୍ତି। ଏବଂ ଅନ୍ୟପକ୍ଷରେ ଯଦି କହିବା, କାଳିଆ ସାଆନ୍ତ ହଜାର ହଜାର ଲକ୍ଷ ଲକ୍ଷ ଭକ୍ତଙ୍କ ଗହଣରେ ଯାଉଛନ୍ତି ମାଉସୀ ମା ମନ୍ଦିରକୁ। ଭୁବନେଶ୍ୱରରୁ କପିଳାସ ବେହେରାଙ୍କ ସହିତ ଚିରଞ୍ଜୀବ ସେଠୀଙ୍କ ରିପୋର୍ଟ, ଖବର ଓଡ଼ିଶା।
ଓଡ଼ିଶାର ମଠ, ମନ୍ଦିର, ସଂସ୍କୃତି, କଳା ଓ ପରମ୍ପରା ସମ୍ପର୍କରେ ଜାଣିବା ପାଇଁ ଫଲୋ କରନ୍ତୁ ଭକ୍ତି ଓଡ଼ିଶା।